ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଜ୍ୟାକିସିନ୍ ଲାଇଫଷ୍ଟାଇଲ୍ ମିନି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜିର ମିନି ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ଟାଇମ୍ ଆସିକି ହେଇଯାଇଥିଲା 9ଟା। ଆମେ ସବୁ ଘରେ ବସିଥିଲୁ। ଆଜି ହେଲା ଭାଉଜଙ୍କ ବାର୍ଥଡ଼େ ବୋଲି ଆମେ କେହି ଜାଣିନଥିଲୁ। ତ ବଡ଼ମା ଯେହେତୁ ଯାଇକି ପହଞ୍ଚିଗଲା ଆଉ ତାଙ୍କ ମମି ଡାଡ଼ି ବି ନେଇକି ପଳେଇ ଆସିଥିଲେ କେକ୍, ସେଲିବ୍ରେସନ୍ ହେବ। ତ ଆମେ ଘରେ ମାନେ ଯେହେତୁ ସେଲିବ୍ରେସନ୍ କରୁଛୁ, ଆଉ କାହାକୁ ବି ଡାକିଲୁନି। ଯେହେତୁ ଆମେ ଘରେ ରହୁଛୁ, ଆଉ ବଡ଼ମା ଯାଇକି ଆମକୁ ଡାକି ଦେଇଥିଲା। ଆମ କୁନି ପୁଅର ବାର୍ଥଡ଼େ ଚାଲିଛି ବୋଲିକି ସେ ତାର ହାପି ବାର୍ଥଡ଼େ କହିକି ତାଳି ବଜେଇଲାଣି। ତାପରେ ଭାଇ ଭାଉଜ ଟିକେ ଫଟୋ ସୁଟ୍ କରିଦେଲେ। ତାପରେ ସମସ୍ତେ ଟିକେ ଟିକେ ଫଟୋ ସୁଟ୍ କରିଦେଲେ। ମୁଁ ଆଉ ଫଟୋ ଭିଡ଼ିଓ କରିନଥିଲି। ତାପରେ ଆମର କୁନି ପୁଅକୁ ଝିଅଟା ଗୁନୁ ଆସିକି ଡାକୁଥିଲା, ସେ କିନ୍ତୁ ଗଲାନି। ଯେତେବେଳେ କେକ୍ କଟା ହେବା ପାଇଁ ରେଡ଼ି ହେଇଗଲା, ଆମ କୁନି ପୁଅ ଦୌଡ଼ିକି ପଳେଇଲା। ତାପରେ ଦେଖନ୍ତୁ, ମହମବତୀ ଲାଗିଗଲା, ସମସ୍ତେ ହାପି ବାର୍ଥଡ଼େ କହିକି ଆମ କୁନି ପୁଅ କେତେ ଯେ ଖୁସି କହିଲେ ନ ସରେ, କାହିଁକିନା ତାର ଏବେ ଜଷ୍ଟ ବାର୍ଥଡ଼େ ଯାଇଛି ଆଉ ତାପରେ ତା ମାଇଁର ବାର୍ଥଡ଼େ ଚାଲିଗଲାଣି। ତ ସେ କହୁଛି, ଖାଲି କ'ଣ ବାର୍ଥଡ଼େ ହେଉଛି? ତା ଭାଉଜ ତା ହାତ ଧରିକି ଟିକେ କେକ୍ କାଟିଦେଲେ, କାହିଁକିନା ଆମର ଏଠି କୁନି ପୁଅକୁ ସମସ୍ତେ ଭଲ ପାଆନ୍ତି। ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ତାକୁ ଭଲ ପାଆନ୍ତି, କାହିଁକିନା ତାର କ୍ୟୁଟ୍ କ୍ୟୁଟ୍ କଥା ଶୁଣିକି ସମସ୍ତେ ତାକୁ ଆଟ୍ରାକ୍ଟିଭ୍ ହେଇକି ସମସ୍ତେ ତାକୁ ଭଲ ପାଆନ୍ତି ଆଉ ସମସ୍ତେ ତାକୁ ଭଲ ପାଇକି ସବୁ କୁଣ୍ଢେଇକି ନେଇଯାଆନ୍ତି। ଆଉ ଏମିତି ଆଉ ଏଠି ତାଙ୍କ ଭାଉଜଙ୍କ ମମି ବସିଥିଲେ ଆଉ ତାଙ୍କ ଡାଡ଼ି ଠିଆ ହେଇଥିଲେ। ଆଉ ଏଠି ବଡ଼ ବାପା, ବଡ଼ ମା ସବୁ ଅଛନ୍ତି। ଆମର ଏଇ ଘରେ ଏମିତି କେକ୍ କଟା ହେଉଛି ଆଉ ନର୍ମାଲି। ଆଉ ଭାଉଜଙ୍କ ଡାଡ଼ି ମମି ଯେହେତୁ କେକ୍ ନେଇକି ପଳେଇ ଆସିଥିଲେ, ଆଉ ତାଙ୍କୁ ଟିକେ ସେଲିବ୍ରେସନ୍ କରିସାରିଲା ପରେ ଭାଉଜ ତାଙ୍କ ମମିକି ଫାଷ୍ଟ, ଡାଡ଼ିକି, ତା ମମିକୁ ଫାଷ୍ଟ ଖୁଆଇଦେଲେ। ତାପରେ ଆମର କୁନି କୁନି ବଚ୍ଚା ପାଟି ଯେହେତୁ, ମୋ କୁନି ପୁଅ ଯାଇ କହୁଛି, "ମାଇଁ, ମାଇଁ, ମୋତେ ଦିଅ।" ତ ଭାଉଜ ତାକୁ ଫାଷ୍ଟ ଦେଇଦେଲେ। ଆଉ ଫଟୋ ସୁଟ୍ ବି ସେପଟରେ କରୁଥିଲା। ତ କରିସାରିଲା ପରେ ଆମ କୁନି ପୁଅ କହୁଛି, "ମାଇଁ, ମାଇଁ, ମୋତେ ଦିଅ।" ତାର କ୍ୟୁଟ୍ କ୍ୟୁଟ୍ କଥା ଶୁଣିକି ଭାଉଜ ଫାଷ୍ଟ ତାକୁ ଖୁଆଇଦେଲେ। ଆଉ ତାପରେ ତାଙ୍କ ଗେଲି ଝିଅକୁ ଟିକେ ଖୁଆଇଦେଲେ। ତାପରେ ତାଙ୍କ ଗେଲି ଭାଣିଜୀକୁ ଟିକେ ଖୁଆଇଦେଲେ। ତ ଏମିତି ଖୁଆଇ ସାରିଲା ପରେ ତାପରେ ଆମର ବଡ଼ ମା, ବଡ଼ ବାପାଙ୍କୁ ଟିକେ ଟିକେ ଖୁଆଇଦେଲେ। ତାପରେ ମୁଁ, ତାପରେ ଭାବିଲୁ ଏମିତି ଟିକେ ଟିକେ ସମସ୍ତେ ସେଲିବ୍ରେସନ୍ କରିଦେଲୁ। ଜଷ୍ଟ ଛୋଟ ବାର୍ଥଡ଼େ ଥିଲା। ଆଉ ଭାଉଜ ସବୁ ବର୍ଷ ତାଙ୍କ ଘରେ ସେଲିବ୍ରେସନ୍ କରୁଛନ୍ତି। ଆଉ ଏଠି ଏ ବର୍ଷ, ଆର ବର୍ଷ ବି କରିଥିଲେ, ଏ ବର୍ଷ ବି କରିଥିଲେ। ତାଙ୍କ ଘର ହେଲା ଭାଉଜଙ୍କ ପାର୍ଲର ପାଖରେ ତାଙ୍କ ମାନେ ନିଜ ଘର। ଆଉ ତ ଦେଖନ୍ତୁ, ବଡ଼ ମା ଟିକେ ଖାଇଲା ଆଉ ତାପରେ ମୋତେ ଟିକେ ଖୁଆଇଦେଲେ। ତାପରେ ଆମ ଗୁନୁ ହେଲା ଲେଖିଥିଲା ତା ମାମାର ବାର୍ଥଡ଼େ ପାଇଁ ବହୁତ ସୁନ୍ଦର ସାଏରୀ। ଆଉ ତ ଦେଖନ୍ତୁ, ମୁଁ ସାଏରୀ ପଢ଼ୁଛି, ଆପଣମାନେ ଶୁଣନ୍ତୁ। "For my wonderful mom, I am so lucky to have a mothers like you. Happy birthday, I mom. I wishing you love and happiness in my life. Love you, mom. I love you, mom. I love you, mom." ମାନେ ବହୁତ ସୁନ୍ଦର ଲେଖିଛି। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି